ବାସସ୍ଥାନ ସହ ଘରର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଦୁଇ ଝିଅଙ୍କ ସହ ମା ନିଃସହାୟ ହୋଇପଡ଼ିଛନ୍ତି। ଏନ୍କେ ମିଡ଼ିଆ ନିଆଳି ଖବରରେ ଘଟଣାର ଖବର ପ୍ରସାରଣ ପରେ ନିଆଳିର ଦରଦୀ ବନ୍ଧୁ ତଥା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ତୁରନ୍ତ ନର୍ମଦାଙ୍କୁ ସାହାଯ୍ୟ କରିବା ସହ ପରିବାରର ସୁରକ୍ଷା କରିବା ପାଇଁ ନିଆଳି ବ୍ଲକ ମିଶନ ଶକ୍ତିକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ନିଆଳି ବ୍ଲକ ମିଶନ ଶକ୍ତିର ସଭାପତି ସତ୍ୟସ୍ମିତା ପାଣିଙ୍କ ସହ 15 ଜଣିଆ ଏକ ଟିମ୍ ପୀଡ଼ିତାଙ୍କ ଘର ନିକଟକୁ ଯାଇ ଦୁଃଖଦ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କୁ ଖାଦ୍ୟ ଓ ବସ୍ତ୍ର ମଧ୍ୟ ଦେଇଥିଲେ। ତୁରନ୍ତ ଘରପୋଡ଼ିର କାରଣ ଖୋଜି ବାହାର କରି ନର୍ମଦାଙ୍କୁ ନ୍ୟାୟ ଦେବା ସହ ନର୍ମଦା ଓ ତାଙ୍କ ଦୁଇ ଝିଅଙ୍କ ସୁରକ୍ଷା ଏବଂ ପିଲାଙ୍କର ପାଠପଢ଼ାର ଦାୟିତ୍ୱ ନେବା ପାଇଁ ମିଶନ ଶକ୍ତିର ମାଆମାନେ ଅଣ୍ଟା ଭିଡ଼ିଛନ୍ତି।
ମୁଁ ନିଆଳି ବ୍ଲକ୍ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି। ମୁଁ ଆସିଥିଲି ମାଧବ ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଛି, ଯାହାକି ଗୋଟେ ମହିଳା ପ୍ରତି ଯେଉଁ ଅସମ୍ମାନ, ଯେଉଁ ଏଭଳି ଆଚରଣ କରାଯାଇଛି, ସେଥିପାଇଁ ଆମର ସମସ୍ତେ ଦୁଃଖିତ। ମାନ୍ୟବର ବିଧାୟକ ଯେତେବେଳେ ଶୁଣିଲେ ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଥିଲେ ଯେ ସେଠିକି ଯାଇ ଦେଖ କ'ଣ ହେଇଛି, ସେ ମହିଳାଟି କେମିତି ସୁରକ୍ଷାରେ ରହିବ, କ'ଣ କରିବ ତା ବ୍ୟବସ୍ଥା କର। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ନିଆଳି ବ୍ଲକ୍ ମିଶନ ଶକ୍ତି ମହାସଂଘର କର୍ମକର୍ତ୍ତାମାନେ ଏଠି ଆସି ପହଞ୍ଚିଥିଲୁ। ଏଠି ମାଧ୍ୟମ ଗ୍ରାମ ପଞ୍ଚାୟତର ଇସି ମେମ୍ବରମାନେ ମଧ୍ୟ ଅଛନ୍ତି। ତେଣୁ ସବୁଠୁ ଦୁଃଖଦ ଘଟଣା ହେଲା ଆମର ପ୍ରଥମ କରି ରାଜ୍ୟରେ ମହିଳାମାନଙ୍କର ଯେଉଁ ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ସବୁବେଳେ ମାଆକୁ ସମ୍ମାନ, ଗାଁକୁ କାମ। ଆଜି ଯେଉଁଭଳି ଦୁଃଖ ଦେଇଛି ସେ ମହିଳାଟିକି ଦେଖି, ତାର ଦୁଇଟି ଝିଅ, ତାକୁ ଦେଖିଲେ ଆଖିରେ ଲୁହ ରହୁନି। ତେଣୁ ଆମେ ଏଠି ପହଞ୍ଚିଛୁ। ଯେହେତୁ ସେ ଆଇନର ଆଶ୍ରୟ ନେଇଛନ୍ତି, ତାଙ୍କୁ ତ ନିଶ୍ଚୟ ସୁରକ୍ଷା ମିଳିବ। ପ୍ରଶାସନକୁ ଆମେ ନିବେଦନ କରିବୁ ଦୋଷୀକୁ ଦଣ୍ଡ ଦିଆଯାଉ। ଯେଉଁଭଳି ଭାବରେ ତା ପ୍ରତି ବ୍ୟବହାର କରାଯାଇଛି, ସେ ଦୋଷୀ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଆମେ ବି ଚୁପ୍ ବସିବୁନୁ। ମିଶନ ଶକ୍ତିର ମହିଳାମାନେ ସବୁବେଳେ ସେଇ ମହିଳାଟି ପଛରେ ଅଛନ୍ତି। ଆମେ ତାଙ୍କୁ ପ୍ରଥମେ ସୁରକ୍ଷା ଦେବୁ। ଯେହେତୁ ଆମର ଅଛି ଗୋଟେ ମିଶନ ଶକ୍ତି କ୍ୟାଫେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ମହିଳାମାନଙ୍କ ପାଇଁ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ସେଇ ମିଶନ ଶକ୍ତି କ୍ୟାଫେ, ନିଆଳି ବ୍ଲକର ମିଶନ ଶକ୍ତି କ୍ୟାଫେରେ ଆମେ ତାଙ୍କୁ ନେଇ ପ୍ରଥମ ରଖିବୁ, ତାଙ୍କୁ ସୁରକ୍ଷା ଦେବୁ। ତାପରେ ତାଙ୍କୁ କେମିତି ଆଇନ ନ୍ୟାୟ ଦିଆଯିବ ସେ ବାବଦରେ ଆମେ ସବୁବେଳେ ଚେଷ୍ଟା କରିବୁ, ନିଶ୍ଚିତ କରିବୁ ମଧ୍ୟ। ଏଇଟା ଆମର ଶପଥ। ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି, ଆମେ ମହିଳାମାନେ ଚୁପ୍ ବସିବୁନି। ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ପିଲା ତିନିଟାଙ୍କ ଦାୟିତ୍ୱ ଆମେ ନେଲୁ। ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର କର୍ମକର୍ତ୍ତାମାନେ ଆମେ ଆଜି ଏଇଠି କଥା ଦେଉଛୁ। ଆମେ ତାଙ୍କ ଦାୟିତ୍ୱ ନେଲୁ, ପିଲା ଦୁଇଟିଙ୍କ ଦାୟିତ୍ୱ ନେଲୁ, ସେମାନଙ୍କର ଭରଣ ପୋଷଣ, ପାଠପଢ଼ା ଦାୟିତ୍ୱ ସମ୍ପୂର୍ଣ୍ଣ ଆମେ ଗ୍ରହଣ କରିବୁ।
NK Media. NK Media. Like, share and subscribe.